ନମସ୍କାର। ଜାତୀୟ ସ୍ତରରେ ପୁଣି ଥରେ ଚମକିଲେ ବ୍ରହ୍ମପୁରର ଝିଅ, ଆଉ ଏବେ ଚମକିଛନ୍ତି ପ୍ରସୂତି ପଣ୍ଡା। ଜାତୀୟ ସ୍ତରରେ ଯେଉଁ ବିଭିନ୍ନ ସମୟରେ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ, ଠିକ୍ ସେମିତି 2026ର ମୁକୁଟ ପରିଧାନ କରିଛନ୍ତି ବ୍ରହ୍ମପୁରର ଝିଅ ପ୍ରସୂତି ପଣ୍ଡା। ଯଦି ଆମେ ଦେଖିବା, ସ୍ରଷ୍ଟା ଯେତେବେଳେ ସୃଷ୍ଟି କରିଥିଲେ ନାରୀମାନଙ୍କୁ, ସେତେବେଳେ ତ ସେ ସେମାନଙ୍କୁ ସୁନ୍ଦରୀ କରି ଗଢ଼ି ତୋଳିଥିଲେ। ତଥାପି ପ୍ରତିଟି ନାରୀ ଚାହିଁଥାଏ ନିଜକୁ ସୁନ୍ଦରୀ ରୂପେ ଗଢ଼ି ତୋଳିବା ପାଇଁ। ଆଉ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଭିନ୍ନ ସଂଗଠନ ତରଫରୁ ପ୍ରତିବର୍ଷ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ତ ପ୍ରସୂତି ପଣ୍ଡା ଆଜି ଆମ ସହିତ ଅତିଥି ରୂପେ ଯୋଡ଼ିଛନ୍ତି, ତାଙ୍କ ମୁହଁରୁ ଶୁଣିବା ତାଙ୍କର ସଫଳତାର କାହାଣୀ। ପ୍ରସୂତି, କ'ଣ କହିବା ଯେ ଯେମିତିକି ମୁଁ କହିଲି, ଭଗବାନ ତ ସୁନ୍ଦର କରିକି କରିଛନ୍ତି ଛାଡ଼ିଛନ୍ତି ସଂସାରକୁ, ତଥାପି ପ୍ରତିଟି ଝିଅ ଚାହିଁଥାନ୍ତି ଯେ ଅନ୍ୟ ଆଗରେ ନିଜକୁ ପ୍ରଦର୍ଶନ କରିବେ ସୁନ୍ଦରୀ ରୂପେ। ତ ଏଇ ଖିଆଲ ମନରେ କେମିତି ଆସିଲା?
ଫାର୍ଷ୍ଟ ଅଫ୍ ଅଲ୍, ସମସ୍ତେ ନମସ୍କାର। ମୋ ନାଁ ପ୍ରାସୁସି ଆଣ୍ଡ ଜରୁରୀ ନାହିଁ ଯେ ସୁନ୍ଦରତା ମାନେ ନିଜେ ଖାଲି ଭଲ ଦେଖାଯାଉଥିବେ କି ନିଜେ ବହୁତ ସୁନ୍ଦର ଦେଖାଯାଉଥିବେ, ସେମିତି ଜରୁରୀ ନାହିଁ। ତମେ ଲାଇକ୍ ନିଜର ବ୍ୟୁଟି, ନିଜର ସୁନ୍ଦରତା ଦେଖାଇବା ପାଇଁ ହେଲେ ବହୁତ ଜିନିଷ ଅଛି, ଯେମିତିକି ଆଜିକା beauty pageants, no not ତା ନାଁ ବ୍ୟୁଟି ପ୍ୟାଜେଣ୍ଟସ୍, ବଟ୍ ନିଜର ସୁନ୍ଦରତା ପ୍ରଦର୍ଶନ କରିବା ମାନେ ଆମେ ନିଜ ଭିତରୁ କେତେ ଷ୍ଟ୍ରଙ୍ଗ, ଆମେ ନିଜ ଭିତରୁ କେତେ କନଫିଡେଣ୍ଟ, ଆମେ ନିଜକୁ କେମିତି ରିପ୍ରେଜେଣ୍ଟ କରିପାରୁଛେ ଗୋଟେ ପ୍ଲାଟଫର୍ମରେ, ଆମେ ଆମ ଡ୍ରିମ୍ସକୁ କେମିତି ଚେସ୍ କରିପାରୁଛେ, ସେଇଟା ସବୁଠୁ ବଡ଼। ତାଠୁ ବଡ଼ ସୁନ୍ଦରତା ଗୋଟେ ଝିଅର କିଛି ନାହିଁ, ସେଇଟା ମୋତେ ଲାଗେ।
ନିହାତି ରୂପେ ଏ କଥାକୁ ତ ସମସ୍ତେ ସ୍ୱୀକାର କରିବେ ଯେ ପ୍ରତିଟି ବ୍ୟକ୍ତି ବିଶେଷର ଯେଉଁ ଲୁକାୟିତ ପ୍ରତିଭା, ସିଏ ଗୋଟେ ପ୍ଲାଟଫର୍ମରେ କେମିତି ତାକୁ ପ୍ରଦର୍ଶନ କରିପାରୁଛି, ତାକୁ ହିଁ ନିହାତି ରୂପେ ଆମେ କହିବା ସୁନ୍ଦର କିମ୍ବା ସୁନ୍ଦରୀ ବୋଲି କହିବା। ତଥାପି ବିଭିନ୍ନ ସଂଗଠନ ତରଫରୁ ଯେଉଁ ପ୍ରତିଯୋଗିତାର ଆୟୋଜନ କରାଯାଇଛି, ଯେମିତିକି 2026ର ମୁକୁଟ ପରିଧାନ କଲେ, ମିସ୍ ଟିନ୍ ୟୁନିଭର୍ସ ଇଣ୍ଡିଆ ମୁକୁଟ ପରିଧାନ କଲେ, ତ ସେଇ ପ୍ରତିଯୋଗିତା ତାର ଯେଉଁ ପୁରା ମିଶନଟା କେମିତି ଥିଲା, କେତେ ସଫଳତା ମିଳିଥିଲା, ଆଉ ତାର ଅନୁଭୂତି କେତେ ତିକ୍ତ ଥିଲା, କେତେ ମଧୁର ଥିଲା?
ଆର ମୋର ଗୋଟେ ମିଶନ ଆ ବିହାଇଣ୍ଡରେ ଥିଲା ଯେ ମୁଁ ମୋ ଷ୍ଟେଟ୍, ମୋ ସିଟିକୁ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିବି ଆଣ୍ଡ ଦେୟାର ବାଇ ମୁଁ ମୋ ଷ୍ଟେଟ୍କୁ ପ୍ରାଉଡ଼୍ ଫିଲ୍ କରେଇବି, ଯେଉଁଟାକି ମୁଁ ଏବେ କରିଛି। ମୋ ଫ୍ୟାମିଲିଜ୍, ମୋ ରିଲେଟିଭ୍ସକୁ ସମସ୍ତଙ୍କୁ ମୁଁ ପ୍ରାଉଡ଼୍ ଫିଲ୍ କରେଇବି। ଆଣ୍ଡ ଦେନ୍ ନେକ୍ସଟ ମୁଁ ମୋ state, then country, even international ଷ୍ଟେଜ୍ରେ ରିପ୍ରେଜେଣ୍ଟ କରିବି। ସେଇଟା ମୋର ସବୁବେଳେ ମୋର ଡ୍ରିମ୍ ଥାଏ ଆଣ୍ଡ ମୁଁ ଫାଇନାଲି ସେ ଡ୍ରିମ୍କୁ ମୁଁ ଆଚିଭ୍ କରିଛି। ସଫଳତା ତ ମୋତେ ଏ ପ୍ଲାଟଫର୍ମରୁ ବହୁତ ମିଳିଲା। ଏବେ ତ ଆହୁରି ଆଗକୁ ଅଛି, ଏଇଟା ଜଷ୍ଟ ଷ୍ଟାର୍ଟିଂ।
ମାନେ ମିଶନ ଆରମ୍ଭ ହେଲା।
ଏବେ ସେଇଟା
ଏଇ ଖିଆଲଟା କେମିତି ଆସିଲା, ମାନେ ଯୋଗାଯୋଗ କେମିତି କଲେ? ମାନେ ନିହାତି ରୂପେ ତ ଜଣେ ଯେତେବେଳେ ବି ପାଠ ପଢ଼ିବ, ପାଠ ସହିତ ଅନ୍ୟ ଦିଗ ପ୍ରତି ମଧ୍ୟ ତାର ଟିକେ ନଜର ରହିଥିବ, ଫୋକସ୍ ମଧ୍ୟ ରହିଥିବ, ସ୍ୱପ୍ନ ମଧ୍ୟ ରହିଥିବ ଯେ ମୁଁ ପାଠ ସହିତ ଏ କାମ ମଧ୍ୟ କରିବି। ତ କିଏ ନାଚ ପ୍ରତି ଆଗ୍ରହ ଦେଖାଇଥାନ୍ତି, କିଏ ସଙ୍ଗୀତ ପ୍ରତି ଆଗ୍ରହ ଦେଖାଇଥାନ୍ତି, ତ ଏଇଟା ପ୍ରତି ମଧ୍ୟ ଅନେକ ଝିଅମାନେ ରୁଚି ରଖିଥାନ୍ତି। ତ ଏଇ ଖିଆଲଟା ଆସିଲା କେମିତି? କାହାର ପ୍ରେରଣା ଥିଲା? କିଏ କହିଲା ଯେ ନାଇଁ, ଚାଲ ଏଇଠି ଆମେ ଗୋଟେ ଚେଷ୍ଟା କରିବା, ସଫଳତା ମିଳିବ ନ ମିଳିବ ଅଲଗା କଥା, ପ୍ରଥମେ ତ ଚେଷ୍ଟା ତ କରିବା?
ଆକ୍ଚୁଆଲି ଏଇଟା ମୋ ନିଜ ଇଣ୍ଟରେଷ୍ଟ, ମୋର ନିଜର ବହୁତ ଇଣ୍ଟରେଷ୍ଟ ରହିଛି। ମୁଁ ଆଜ୍ ଅ ପର୍ସନ୍ ମୋତେ ସବୁ ଫିଲ୍ଡରେ କିଛି ନା କିଛି ଇଣ୍ଟରେଷ୍ଟ ରହିଛି। କିଏ ଡାନ୍ସରେ ଥାଏ, କିଏ ମ୍ୟୁଜିକ୍ରେ, ବଟ୍ ମୋର ଇଣ୍ଟରେଷ୍ଟ ସବୁ ଫିଲ୍ଡରେ। ଲାଇକ୍ ମୁଁ ଗୋଟେ ଡାନ୍ସର ବି, ଓଡ଼ିଶୀ ଡାନ୍ସର, ମଡ଼ର୍ଣ୍ଣ ଡାନ୍ସର। ମୁଁ ଗିଟାର ବି ଏବେ ପ୍ରେଜେଣ୍ଟଲି ଶିଖୁଛି। ମୁଁ ଟାଇକୋଣ୍ଡୋ ବି ପ୍ରାକ୍ଟିସନର, ରେଡ଼୍ ବେଲ୍ଟିଷ୍ଟ, ଆଣ୍ଡ ଦେନ୍ ମୁଁ ଡିବେଟ୍ ସ୍ପିଚେସ୍ ବି ଦେଉଛି। ତ ସେସବୁ ପ୍ଲାଟଫର୍ମ ଗୋଟେ ଗୋଟେ ଫିଲ୍ଡ, ରାଇଟ୍? ତ ଏଇଟା ବି ଆଉ ଗୋଟେ ଫିଲ୍ଡ ଯାରେ ମୁଁ ମୋର
ମାନେ ଯେମିତି କୁହାଯାଏ ୱାନ୍ ମ୍ୟାନ୍ ଆର୍ମି, ନାଇଁ କି?
ଯାରେ ମୁଁ ଯୋଗ ଦେବାକୁ ଚାହିଁଲି ଯେ ଆଇରେ ବି ମୁଁ ଟିକେ ସକ୍ସେସ୍ ପାଇବି। ତ ଏଇଟା ମୋ ନିଜ ଇଣ୍ଟରେଷ୍ଟ ଥିଲା। ଆଣ୍ଡ ଦେନ୍ ଇନ୍ସପିରେସନ୍ ତ ସବୁ ବ୍ୟୁଟି କୁଇନ୍ସ ରହିଛନ୍ତି, ଯେଉଁମାନେ ବି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି ଜିତିଛନ୍ତି ୟା ଫିର୍ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିକି ଜିତିଛନ୍ତି। ସେମାନେ ଲାଇକ୍ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି ସେମାନଙ୍କ ହୋମ୍ କମିଂ ହୁଏ, ଦେନ୍ ସେମାନେ ରିପ୍ରେଜେଣ୍ଟ କରି ଯାଆନ୍ତି ଇଣ୍ଡିଆକୁ। ତ ସେଇଟା ମୋର ସବୁବେଳେ ଗୋଟେ ଡ୍ରିମ୍ ରହିଛି ଯେ ମୁଁ ବି ଲାଇକ୍ ନିଜ ଷ୍ଟେଟ୍ ଆଉ କଣ୍ଟ୍ରିକୁ କିଛି ଗୋଟେ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିବି। ତ ସେଇ ଇଣ୍ଟରେଷ୍ଟ ସାଙ୍ଗରେ ମୁଁ
ତ ଏଇଟା ଆୟୋଜନ କାହା ତରଫରୁ ହେଇଥିଲା, କୋଉଠି ହେଇଥିଲା? ନିହାତି ରୂପେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ତାଙ୍କ ମନରେ ବି ତ ଗୋଟେ ଆଗ୍ରହ ଆସୁଥିବ, ସେମାନଙ୍କ ଭିତରୁ ବି କିଏ ବି ଚାହୁଁଥିବେ ଯେ ମୁଁ ମଧ୍ୟ ଟିକେ ଟ୍ରାଏ କରିବି ବୋଲି। ତ ଆମେ ଟିକେ କହିଦେବା ଯେ କେଉଁ ସଂଗଠନ ତରଫରୁ ଏଇଟା ହେଇଥିଲା, କୋଉଠି ହେଇଥିଲା, କେମିତି ତାର ଆୟୋଜନ ହେଇଥିଲା, କେତେ ପାର୍ଟିସିପେଣ୍ଟ ଥିଲେ, କ'ଣ ସବୁ କ୍ୟାଟେଗୋରୀ ସବୁ ଥିଲା?
ତ ଏଇଟା ଗୋଟେ ଲାଇକ୍ ମିସ୍ ଟିନ୍ ଇଣ୍ଡିଆ ପ୍ୟାଜେଣ୍ଟ ଥିଲା ମିସ୍ ଟିନ୍ ଡିଭା ନାଁରେ, ଯେଉଁଟା ଗ୍ଲାମାନନ୍ଦ ଅର୍ଗାନାଇଜେସନରୁ ଅର୍ଗାନାଇଜ୍ଡ ହେଇଥିଲା ରାଜସ୍ଥାନ ଜୟପୁରରେ। ଆଣ୍ଡ ଏଇଟା 9 ଡେଜ୍ ଜର୍ଣ୍ଣି ଥିଲା, ଯେଉଁଟାକି 11th ଜୁଲାଇରୁ 19th July ପର୍ଯ୍ୟନ୍ତ ଥିଲା। ଆଣ୍ଡ 19th ଜୁଲାଇରେ ଆମର ଥିଲା ଗ୍ରାଣ୍ଡ ଫିନାଲେ। 18th July ଆମର ଥିଲା ପ୍ରିଲିମିନାରୀ ରାଉଣ୍ଡ, ଯେଉଁଟାକି ଆମେ ଟ୍ୟାଲେଣ୍ଟ ରାଉଣ୍ଡ ଥିଲା ଆଣ୍ଡ ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ ଥିଲା। ଆଣ୍ଡ ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡରେ ମୁଁ ମୋ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଥିଲି, ପୁରା ମୋ ଷ୍ଟେଟ୍ରେ ଯେତିକି ବି ଫେଷ୍ଟିଭାଲ୍ସ ଆଣ୍ଡ ଡ୍ୟାନ୍ସ ଫର୍ମ ସବୁ। ଆଣ୍ଡ ଷ୍ଟାର୍ଟିଂ ହେଇଥିଲା ଏଇଟା ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଷ୍ଟାର୍ଟ ହୁଏ, ଯାହାର କିଛିଟା କ୍ୱେଶ୍ଚନ୍ସ ଥାଏ ଆମକୁ ଆନ୍ସର୍ କରିବାକୁ ପଡ଼େ ଆଣ୍ଡ ଆମର ପିକ୍ସ, ଆମ ପିକ୍ଚର୍ସ ବଗେରା। ତାପରେ ସେ ରାଉଣ୍ଡ ସିଲେକ୍ଟ ହେଲା ପରେ ଅନଲାଇନ୍ ଅଡ଼ିସନ୍ସ ଥାଏ, ଯାହାର ଆମକୁ ଆମର walk and introduction video send କରିବାକୁ ପଡ଼େ। ଆଣ୍ଡ ସେତିକି ସେଣ୍ଡ କଲା ପରେ ଆମେ ସେଇ ଭିତରୁ ଆମେ ସିଲେକ୍ଟ ହଉ ଆଜ୍ ଅ ନ୍ୟାସନାଲ୍ ଫାଇନାଲିଷ୍ଟ, ଯାହାପରେ ଆମେ ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁ ନ୍ୟାସନାଲ୍ ଷ୍ଟେଜ୍ରେ, ଯେଉଁଟାକି ଜୟପୁରରେ ହେଇଥିଲା।
ଓକେ, ସବୁ ଷ୍ଟେଟ୍ରୁ ଜଣେ ଜଣେ କରିବେ ନା କେମିତି କ'ଣ ଥିଲା ତାର?
ନାଇଁ, ଏଇଟା କେଉଁ ବି ଷ୍ଟେଟ୍ରୁ କେତେ ପିଲା ଆସିପାରିବେ।
କରିପାରିବେ ନା କି? ଆଚ୍ଛା, ତାର ସିଲେକ୍ସନ୍ ହେବ, ଯେଉଁମାନେ ସିଲେକ୍ଟ ହେବେ ସେମାନେ କରିବେ।
ହଁ, କେଉଁ ବି ଷ୍ଟେଟ୍।
ତ ଏଜ୍ କ୍ୟାଟେଗୋରୀ କିଛି ରହିଥିଲା କି ସେମିତି?
ହଁ, ଏଇଟା ସିଲେକ୍ସନ୍ ହେଲା ପରେ ହେଇଥିଲା। ସେଇଠି ବହୁତ ଗୁଡ଼ାକ ଆମର ସବ୍ କଣ୍ଟେଷ୍ଟ ହେଇଥିଲା, ବହୁତ ଗୁଡ଼ାକ sub contest like best in talent, best in ଇଏ। ତ ମୋତେ ଦୁଇଟା ଟାଇଟଲ୍ ମିଳିଥିଲା ସବ୍ କଣ୍ଟେଷ୍ଟରୁ, Miss Beautiful Smile and best in national costume। ଏ ଦୁଇଟା ଟାଇଟଲ୍ ମୋତେ ମିଳିଥିଲା। ଏମିତି 23 ସବ୍ କଣ୍ଟେଷ୍ଟ ହେଇଥିଲା, ଯେଉଁଟାକି ଆମକୁ ଫାଇନାଲ୍ ସ୍ୟାଶ୍ ମିଳିଥିଲା 19th of ଜୁଲାଇରେ ଗ୍ରାଣ୍ଡ ଫିନାଲେରେ।
ଓକେ, ଯେଉଁ କଷ୍ଟ୍ୟୁମଟା ମାନେ କାହାର ସେଇଟା ଥିଲା, ମାନେ ମାମା କରିଦେଇଥିଲେ ନା କିଏ ତାର ଡିଜାଇନର କିଏ ଥିଲା ନା କେମିତି କ'ଣ?
ଆକ୍ଚୁଆଲି ମୋ କଷ୍ଟ୍ୟୁମ୍ ନ୍ୟାସନାଲ୍ କଷ୍ଟ୍ୟୁମ୍ ଡିଜାଇନର ମୋ ମାମା ହିଁ ଡିଜାଇନ୍ କରିଛନ୍ତି ସେଇଟା। ଆଣ୍ଡ ଷ୍ଟିଚ୍ ଯିଏ କରିଛନ୍ତି ସିଏ ମୋର ଲାଇକ୍ କ୍ଲୋଜ୍ ହିଁ ରୁହନ୍ତି, ମୋ ନେବର୍ ଗୋଟେ ଆଣ୍ଟି, ଟେଲର୍ ଆଣ୍ଟି, ତାଙ୍କେ ଷ୍ଟିଚ୍ କରିଥିଲେ। ତ ଅଲ୍ ଆରାଉଣ୍ଡ ଏଇଟା ଆମ ନିଜର ହିଁ ଡିଜାଇନ୍।
କେତେ ପାର୍ଟିସିପେଣ୍ଟ ଥିଲେ ପୁରା ଫାଇନାଲ, ମାନେ ପୁରା ଟୋଟାଲ ମିଶନରେ କେତେ ଥିଲେ ସବୁ?
37 contestants ଥିଲେ। ସମସ୍ତେ ନିଜ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଥିଲେ ଆଣ୍ଡ ସମସ୍ତେ ବହୁତ କମ୍ପିଟେଣ୍ଟ ଥିଲେ, ଏମିତି ନାହିଁ, ସମସ୍ତେ ତାଙ୍କ ବେଷ୍ଟ ଦେବାକୁ ଆସିଥିଲେ।
ଓକେ, ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଥିଲେ। ତ ଲାଷ୍ଟ ରାଉଣ୍ଡରେ ଯେତେବେଳେ ରେଜଲ୍ଟ ଘୋଷଣା କରାଯିବ, ଜଷ୍ଟ ତାର କିଛି ମୁହୂର୍ତ୍ତ ପୂର୍ବରୁ ରେଜଲ୍ଟ ଘୋଷଣା କରିବା ପରେ କେମିତି ରିଆକ୍ସନ୍ ଥିଲା, ଆଗରୁ କେମିତି ଫିଲିଙ୍ଗସ୍ କେମିତି ଥିଲା, ଘୋଷଣା କରାହବ ନା କାହାର ଆସିବ ସେଇଟା ତ ଗୋଟେ ସସ୍ପେନ୍ସ ଥିଲା ନା, କେମିତି ଥିଲା ସେତେବେଳେ ସେଇ ମୁହୂର୍ତ୍ତଟା ଟିକେ ମନେ ପକେଇ ପାରିବା କି ଆମେ?
ତ ଏଇଟା ଲାଇକ୍ ଆମର ଗ୍ରାଣ୍ଡ ଫିନାଲ ଦିନ ଚାରିଟା ଥିଲା elimination round. First top 37 ଆମେ କଣ୍ଟେଷ୍ଟେଣ୍ଟ ଥିଲୁ। ତ 37ରୁ ଏଲିମିନେସନ୍ ଥିଲା ଟପ୍ 20, ଟପ୍ 20 ପରେ ଏଲିମିନେସନ୍ ଥିଲା ଟପ୍ 10, ଟପ୍ 10 ପରେ question answer round and then top 5, ଯାହାକୁ ୱିନର୍ ଆରମ୍ଭ ହେବ। ତ ମୋ I don't know ଏଇଟା କ'ଣ ଥିଲା, ବଟ୍ ମୋର କଣ୍ଟେଷ୍ଟେଣ୍ଟ ନମ୍ବର ଥିଲା 34। ଆଣ୍ଡ ଯେତେବେଳେ ବି ମୁଁ ଟପ୍ 20କୁ ଗଲି, ଦେନ୍ ଟପ୍ 10, ତ ସବୁବେଳେ ମୋ ନାଁ ଏଣ୍ଡକୁ ଆସିବ, ଲାଇକ୍ ଲାଷ୍ଟ ଗୋଟେ 5 କି 10 କଣ୍ଟେଷ୍ଟେଣ୍ଟ ଥିବେ, ମୋ ନାଁ ଆସିବ। ତ ବହୁତ ସସ୍ପେନ୍ସ ହେଇକି ଥାଏ, but at the same time ଏତେ ବଡ଼ ପ୍ଲାଟଫର୍ମରେ ଯେହେତୁ ମୋତେ ବହୁତ ଏକ୍ସାଇଟେଡ଼ ବି ଫିଲ୍ ହୁଏ ଯେ next round, next round, next round. And ଯେହେତୁ ମୁଁ ମୋ ବେଷ୍ଟ ଥିଲି, ମୁଁ ଏତିକି ନିଜ ଉପରେ କନଫିଡେଣ୍ଟ ରଖିଲି ଯେ ନାଇଁ, ମୋତେ ମୋ ବେଷ୍ଟ ଦେବାର ଅଛି ଆଣ୍ଡ ମୋ ବେଷ୍ଟ ଟ୍ରାଏ କରିବାର ଅଛି, ମୁଁ ବି ନେକ୍ସଟ ରାଉଣ୍ଡକୁ ଯାଇପାରି। ତ ଫାଇନ୍।
ତ ନିଜ ଉପରେ କନଫିଡେନ୍ସ ରଖିଥିଲ, ତା ସହିତ କାହାକୁ ତ ଗୋଟେ ଡାକୁଥିବ ନା ସ୍ମରଣ, ମାନେ ଯାହା ଉପରେ ବିଶ୍ୱାସ ଅଛି ତାକୁ ଡାକୁଥିବ, ମାକୁ ମାନେ ଠାକୁର ଠାକୁରାଣୀ।
ସେଇଟା ସବୁ ଭଗବାନଙ୍କୁ ମୁଁ ଡାକି ଦେଇଥିଲି ସେତେବେଳେ ସମସ୍ତଙ୍କୁ, ଲାଇକ୍ ଯେତିକି ମୁଁ ହନୁମାନ ଚାଳିଶା ବି ସେ ଟାଇମ୍ରେ ପଢ଼ିଥିଲି, ତ ଯେତିକି ବି ସବୁ ଭଗବାନ ଅଛନ୍ତି ସମସ୍ତଙ୍କୁ ଭଗବାନ ଜି ଠିକ୍ ସେ ହଉ ସେଇଟା ଅଛନ୍ତି।
ଓକେ ଓକେ, ହଁ। ଆଚ୍ଛା, ଘରୁ ଉଠିକି ସକାଳୁ ଗାଧୁଆ ପାଧୁଆ କରିକି ଠାକୁରଙ୍କୁ ପୂଜା କରୁଛ?
ହଁ, ସେଇଟା ମୁଁ ମୋଷ୍ଟଲି କରେ।
ଆଚ୍ଛା, ଓକେ।
ହୁଁ।
ତ ଏଇ ଗୋଟେ ରାଉଣ୍ଡରେ ଜିତିଲା ପରେ ସେତେବେଳର ରିଆକ୍ସନଟା କେମିତି ଥିଲା? ଏ ତ ପୂର୍ବର କଥାଟା ନା, ଆମେ ଠାକୁରଙ୍କୁ ଡାକୁଥିଲେ, ପ୍ରାର୍ଥନା କରୁଥିଲେ, ମନ ଭିତରେ ବି ଗୋଟେ ହାର୍ଟବିଟ୍ ମଧ୍ୟ ସେତେବେଳେ ବଢ଼ୁଥିବ। ଯେତେବେଳେ ଘୋଷଣା କରାହେଇଗଲା ନାଁଟା, ଯେତେବେଳେ ଘୋଷଣା କରାହେଇଗଲା ସେତେବେଳେ କେମିତି ଥିଲା?
ସେତେବେଳେ ତ ଲାଇକ୍ ବହୁତ ହ୍ୟାପିନେସ୍ ବି ଫିଲ୍ ହେଉଥିଲା, but at the same time କାନ୍ଦ କାନ୍ଦ ବି ଲାଗିବ ଯେ ଆରେ ବାପରେ, ଏତେ ବଡ଼ ଟାଇଟଲ୍ ମିଳିଗଲା। ଆଣ୍ଡ ଦେନ୍ ଏକ୍ସାଇଟେଡ଼ ବି ଫିଲ୍ ହେଉଥିଲା। ମାମା, ବାବା, ମୋ ଭାଇ ସେଟା ବସିଥିଲେ।
ମାନେ ଆଖିଟା ବନ୍ଦ କରି କାହାକୁ ଭାବିଲ ସେତେବେଳେ?
ସେତେବେଳେ ମୁଁ କାହାକୁ ଭାବିବାକୁ ଟାଇମ୍ ନଥିଲା, ମାନେ ଏତେ ଇନଷ୍ଟାଣ୍ଟ ଥିଲା, ଲାଇକ୍ ସମସ୍ତଙ୍କୁ ମୁଁ "Thank you so much, thank you so much" ମାଇଣ୍ଡରେ ହିଁ ଆସୁଥିଲା। ମାମା ବାପା ବି ବସିଥିଲେ, ମୋ ଭାଇ ବି ବସିଥିଲେ, ସମସ୍ତେ ଲାଇକ୍ ମୋତେ ହାଇ, ସମସ୍ତେ ସମସ୍ତେ ହାଇ କରୁଛନ୍ତି, ୱେଲ୍ ଡନ୍ ଦେଖାଉଛନ୍ତି ତ।
ସବୁ ଯାଇଥିଲେ, ପରିବାର ସବୁ ଯାଇଥିଲେ ନା କି? ଆଚ୍ଛା ଆଚ୍ଛା।
ଆଣ୍ଡ ମୋର ପୁରା ଫ୍ୟାମିଲି, ମୋ ଫ୍ରେଣ୍ଡ ସମସ୍ତେ ଲାଇଭ୍ ବି ଦେଖୁଥିଲେ ମୋତେ। ତ ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଥିଲା, ବହୁତ ଖୁସି ଫିଲ୍ ହେଉଥିଲା ଯେ ମୁଁ ଫାଇନାଲି ହାସଲ କଲି ଯେଉଁଟା ମୋ ଦରକାର ଥିଲା। ତ ମିକ୍ସଡ ଇମୋସନ୍ସ ଥିଲା ଆଟ୍ the same.
Glamour ଦୁନିଆର ମାନେ ଅଭିଯାନ ଗୋଟେ ଆରମ୍ଭ ହେଲା ବୋଲି ଆମେ କହିପାରିବା। ଆଗକୁ ତ ଅନେକ ଲକ୍ଷ୍ୟ ରହିଛି। ତା ସହିତ ଯେମିତି ଆମେ ଗିଟାର ଶିଖୁଛେ ବୋଲି କହିଲ, ଡ୍ୟାନ୍ସ ମଧ୍ୟ କରୁଛ, ମଡ଼ର୍ଣ୍ଣ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ, ସେଇ ପ୍ଲାଟଫର୍ମରେ ଯାଇକି ଆଗକୁ ଆଉ ଟିକେ ବଢ଼ିବାର ଇଚ୍ଛା ଅଛି କି?
ହଁ, ସିଓର। ଲାଇକ୍ ମୋର ସବୁ ଫିଲ୍ଡରେ ଇଣ୍ଟରେଷ୍ଟ ରହିଛି ଆଣ୍ଡ ସବୁ ଫିଲ୍ଡରେ ଏମିତି ନାହିଁ ମୁଁ କିଛି ଟିକେ କରି ଛାଡ଼ିଦେଲି। ଏବେ ଲାଇକ୍ ମୁଁ ଓଡ଼ିଶୀ ଡାନ୍ସ ଶିଖୁଛି। ମୋର ଏବେ ଭୂଷଣୀ 3 ପର୍ଯ୍ୟନ୍ତ ସରିଲାଣି। ନେକ୍ସଟ ଆହୁରି ହାୟର ଲେଭେଲ୍ ଅଛି, ଯାହିରେ ମୋତେ ଆଜ୍ ଅ ଟ୍ରେନ୍ଡ ଡାନ୍ସର ବି ସାର୍ଟିଫିକେଟ୍ ମିଳିଯିବ, ଯେଉଁଥିରେ ମୁଁ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ବି ପରଫର୍ମ କରିପାରିବି ନେକ୍ସଟ ଓଡ଼ିଶୀ ଡାନ୍ସ ବଗେରା। ଆଣ୍ଡ ଦେନ୍ ଏବେ ମୁଁ ଗିଟାର ବି ଷ୍ଟାର୍ଟ କରିଛି ନୂଆ as a new love of art। ତ ସେଇଟା ବି ମୁଁ ଶିଖୁଛି, ତାରେ ବି ଟ୍ରାଏ କରିବି ମୁଁ କିଛି ବଡ଼ ଷ୍ଟେଜ୍କୁ ଯାଇପାରିବି। ଆଣ୍ଡ ଦେନ୍ ଷ୍ଟଡ଼ିଜ୍ ଉପରେ ବି ମୋର ଆହୁରି ବହୁତ ଗୁଡ଼ା ଲାଇକ୍ ବହୁତ
ଫୋକସ୍ କରିବାର ଅଛି, ନାଇଁ କି? ଆଚ୍ଛା, ଏସବୁ ଭିତରେ ଖାଇବା ପିଇବା ଉପରେ କିଛି ଦୁର୍ବଳତା ଅଛି ଯେ ଅମୁକ ଆଇଟମଟା ଟିକେ ଭଲ ଲାଗିବ? ଆଜିକାଲି ତ ଅନଲାଇନ୍ ସବୁ ମିଳିଯାଉଛି ନା, ସେମିତି କ'ଣ ଅଛି?
ସେମିତି ଆକ୍ଚୁଆଲି ମୁଁ ମୋଷ୍ଟଲି ପ୍ରିଫର୍ କରେ ଘର ଖାଇବା ହିଁ ଖାଇବା। ଆଣ୍ଡ ମୋର ପର୍ସନାଲ୍ ଫେଭରେଟ୍ ହେଉଛି ଲାଇକ୍ ରାଇସ୍, ଡାଲ, ଲେମନ୍। ସେଇଟା ମୋ ପର୍ସନାଲ୍ ଫେଭରେଟ୍। ଲାଇକ୍ ସେଇଟା ମୋତେ ମିଳିଲେ ମୋତେ ଆଉ କିଛି ନ ମିଳିଲେ ବି ଚଳିବ, ସେଇଟାରେ ମୋର ଚଳିବ। ସେଇଟା ମୋ ପର୍ସନାଲ୍ ଫେଭରେଟ୍ ଖାଇବା।
ଓକେ, ତ ବହୁତ ବଢ଼ିଆ ଲାଗିଲା ଅନୁଭୂତି ଶୁଣିକି। ଶେଷରେ କ'ଣ କହିବା ପାଇଁ ଚାହିଁବ?
ସେଥିରେ ମୁଁ ଏତିକି କହିବି ଯେ ସବୁବେଳେ ନିଜ ଉପରେ ଭରସା ରଖ। ଯେଉଁ ପର୍ଯ୍ୟନ୍ତ ଲାଇକ୍ ନିଜ ଉପରେ ଭରସା ଅଛି ଯେ ମୁଁ କରିପାରିବି, ସେଇଟା ଫର୍ ସିଓର୍ ହେବ। କେବେ ବି ସବୁବେଳେ ଲାଇକ୍ ଆମକୁ ବଡ଼ ହିଁ ଡ୍ରିମ୍ କରିବା ଦରକାର। ଏମିତି ନାହିଁ ଯେ କାଳେ ମୁଁ କରିପାରିବି କି, କାଳେ ମୋ ପାଖରେ ସେତିକି କ୍ୟାପାବିଲିଟି। ଲାଇକ୍ ନିଜ ୱର୍ଥ ଉପରେ କେବେ ବି ଡାଉଟ୍ କରିବା ଦରକାର ନାହିଁ। ସବୁବେଳେ ନିଜ ଉପରେ ଭରସା ରଖିବା ଦରକାର ଯେ ଓକେ, ଆଟଲିଷ୍ଟ ମୁଁ ମୋ ବେଷ୍ଟ ଦେବି। ତାପରେ ନେକ୍ସଟ ଜିତିବା ତ ଗୋଟେ ପଏଣ୍ଟ, ବଟ୍ ଜିତିବା ମାଇଣ୍ଡ ରଖିକି ଆଉ ଗୋଟେ ପଏଣ୍ଟ ରଖିବା କି ମୋତେ ମୋ ବେଷ୍ଟ ଦେବାର ଅଛି ଷ୍ଟେଜ୍ରେ। ସେତିକି ରଖିଲେ, ନିଜ ଉପରେ କନଫିଡେଣ୍ଟ ରଖିଲେ, ନିଜକୁ କମ୍ପିଟେଣ୍ଟ ଫିଲ୍ କଲେ ନିଶ୍ଚୟ କିଛି ବି ଗୋଲ୍।
ଏକଥା ସତ ଯେ ଯେକୌଣସି କ୍ଷେତ୍ରରେ ବି ଯଦି ଆମେ ନିଜ ଉପରେ ଭରସା ରଖିବା, ତାହେଲେ ସବୁ ଅସମ୍ଭବ ସମ୍ଭବ ହୋଇଯିବ ଆଉ ସଫଳତା ପାଦ ଛୁଇଁବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।